ଗଲୁ ତ ଭିତରକୁ ଏବେ ଏଣ୍ଟ୍ରି କରୁଛୁ। 6ଟାରେ ବନ୍ଦ ହେଇଯାଉଛି ପାର୍କଟା, ତ ଆମେ ଜଲ୍ଦି ଜଲ୍ଦି ଆସିଛୁ। ବହୁତ ସୁନ୍ଦର ଅଛି ବ୍ୟାକଗ୍ରାଉଣ୍ଡ ଭ୍ୟୁ। ଏଇଟା ତ ହେଲମେଟଟା ଧରିକି ବୁଲିବାଟା ଭାରି କଷ୍ଟ। ୟେସ୍, ବ୍ୟାକ୍ କରିକି ଦେଖାଉଛି କ୍ୟାମେରା କେମିତି ଦିଶୁଛି। ତ ବହୁତ ବଡ଼ ପାର୍କ, ମୁଁ ଦେଖେଇ ପାରୁନି କେତେ ରାଉଣ୍ଡରେ ଦେଖି ପଛପଟୁ ବହୁତ ସୁନ୍ଦର। ତ ଏଠି ନା କୋରାପୁଟର କଫି ମିଳୁଛି, ତ ସେଠି ଆମେ ଯାଉଛୁ ଦେଖିବା କୋରାପୁଟର କଫି। ଆମର ପାର୍କରେ ଆମେ କୋରାପୁଟ ଯାଇଥିଲୁ, ହେଲେ କୋରାପୁଟର କଫି ଆମେ ଟୋଟାଲି ଟ୍ରାଏ କରିନୁ, ଟାଇମ୍ ହେଲାନି, ସେଠି ବର୍ଷା ହେଇଗଲା ଆଉ ଶୀତ ମାସ ଯାଇଥିଲୁ ଆମେ, ତ ସେଠି ଯାଇପାରିଲୁନୁ। ଏବେ ଏଠି ଟ୍ରାଏ କରିବୁ, ଯଦି ଟ୍ରାଏ କରିପାରିବୁ, ଯଦି ନାହିଁ। ତ ଭୁବନେଶ୍ୱରରେ ବି ଆମେ ପାଇଗଲୁ କୋରାପୁଟ କଫି। କୋରାପୁଟ ଯାଇଥିଲୁ, କୋରାପୁଟ କଫି ପିଇନୁ, ଏଠି ଭୁବନେଶ୍ୱର ପିଉଛୁ। ଯେବେ ଆଉ ଥରେ କୋରାପୁଟ ଗଲେ ଟ୍ରାଏ କରିବୁ ଆମେ କୋରାପୁଟ କଫି। ଟେଷ୍ଟ କରିବା, ପୁରା ହାର୍ଡ଼ କଫି।